ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ମୋ ନାଁ ହେଲା ଉମେଶ। ତ ଆମମାନଙ୍କ ଭିତରୁ ବହୁତ ମାନଙ୍କ, ବହୁତ ଛୁଆଙ୍କ ପିଲାର ଏମିତି କିଛି ସ୍ୱପ୍ନ ଥାଏ କି ଯିଏକି ଜୀବନରେ ୟୁଟ୍ୟୁବର୍ ବନିବାକୁ ଚାହାନ୍ତି, ଆଉ ତାଙ୍କ ଭିତରୁ ମୁଁ ବି ଗୋଟେ। ତ ମୁଁ 365 ଦିନରେ 66ଟା ଚ୍ୟାନେଲ୍ ଖୋଲିକି ବସିଥିଲି, କିନ୍ତୁ ହେଲାନି। କ'ଣ କରିବା? ତେଣୁକରି ମୁଁ ଲାଷ୍ଟରେ ଚେଷ୍ଟା କଲି କି ବ୍ଲଗ୍ କରିବା ପାଇଁ। କିନ୍ତୁ ୟୁଟ୍ୟୁବର୍ ବନିବାକୁ ହେଲେ ଗୋଟେ ଭଲ ଡିଭାଇସ୍ ଆଉ ଗୋଟେ ଭଲ ମାଇକ୍ଟେ ଥିବା ଦରକାର, ଯେଉଁଟାକି ମୋ ପାଖେ ନାହିଁ। ଆଉ ତା ପୂର୍ବରୁ ମୋତେ ଏଡ଼ିଟିଂ କରିବାକୁ ଭଲ ଲାଗେ, ଆର୍ଟ ଡ୍ରଇଂ କରିବାକୁ ଭଲ ଲାଗେ, ମ୍ୟୁଜିକ୍ ଶୁଣିବାକୁ ଭଲ ଲାଗେ, ମୁଭିଜ୍ ବି ଦେଖିବାକୁ ଭଲ ଲାଗେ। ଆଉ ସବୁଠୁ ବଡ଼ କଥା କ'ଣ ହେଲା ଜାଣିଛ? ନିଜର ଆତ୍ମବିଶ୍ୱାସଟା ଥିବା ଦରକାର, ସାହସଟା ଥିବା ଦରକାର, ଯେଉଁଟାକି କ୍ୟାମେରା ଆଗରେ କହିଲା ବେଳକୁ ଗାଣ୍ଠି ଫାଟି ଯାଉଛି ଭାଇ। ଲୋକ ପାଗଳ କହିପାରନ୍ତି, ବାଇଆ ବି କହିପାରନ୍ତି। ସେଥିପାଇଁ ମୁଁ ଭିଡ଼ିଓ କେଉଁଠି ବନାଉଛି ଜାଣିଛନ୍ତି? ଦେଖ, ଲାଷ୍ଟରେ ସେଥିପାଇଁ ମୁଁ ଟ୍ରାଏ କଲି ଯେ ବିନା ଫେସ୍ରେ ହିଁ କରିବାକୁ ଚାହୁଁଥିଲି, କିନ୍ତୁ ମୁଁ କହିଲି ନାହିଁ, କିଛି ଲାଭ ନାହିଁ ବିନା ଫେସ୍ରେ କଲେ। ଆଉ ମୁଁ ସେଥିପାଇଁ ବିଲ ଆଡ଼େ ଆସିକି କରୁଛି। ଆଉ ଏମିତି ବି ବହୁତ କିଛି ବହୁତ ଛୁଆ ଥିବେ ଯେଉଁମାନେ କି ଗାଁରେ ଦେଖିକି ମୋ ଭିଡ଼ିଓକୁ ହୁଏତ ମଜାକରେ ବି ନେଇପାରନ୍ତି, ମଜାକ ଉଡ଼ାଇ ପାରନ୍ତି ବି। ତଥାପି ଗୋଟେ କୋଶିଶ ତ ବନତା ହେ ନା। ବିଲକୁ ଏତେ ଥର ଆସେନି, କିନ୍ତୁ ଆଜି ଆସିଛି। ନାଇଁ, ଆସେ କହିବାକୁ ଗଲେ ବାପା ଡାକିଲେ ଆସେ, ମାନେ ଏତେ ଆସେନି। ଆଉ ସେ କ'ଣ ଘାସ କାଟିବେ, ମୋତେ ଆଉ ଘାସ ବାଜିବା ପାଇଁ ଡାକିଥିଲେ, କିନ୍ତୁ ସିଏ ତ କାହିଁ କେଉଁଠି ଦେଖାଯାଉନାହାନ୍ତି। ଆଉ ଏଇଟା କ'ଣ କି, ବିଶ୍ୱାସ କରିବନି, ସତରେ ମୁଁ ତା ନାଁ ଜାଣିନି। ତ ତମକୁ ମଜାକ ଲାଗୁଥିବ ଲାଗୁଥାଉ, କିନ୍ତୁ ମୁଁ ସତରେ ତା ନାଁ ଜାଣିନି। ଗେଣ୍ଟାଳିଆ କି ବଗତ ନୁହଁ, ସିଏ ଅଛନ୍ତି ଆଗ ବିଲରେ। ଆଉ ତା ପୂର୍ବରୁ ତ କ୍ଷମା କରିଦେବ, କାହିଁକି ନା ଫୋନ୍ରେ ମୋର OIS ନାହିଁ, ସେଥିପାଇଁ କ୍ୟାମେରା ବହୁତ ଜୋର ସେକ୍ ହେଉଛି। ଆଉ ମୋ ଭଏସ୍ ତ ଛାଡ଼, ମୋ ନିଜ ଭଏସ୍କୁ ନିଜେ ଶୁଣିଲେ ହିଁ ମୋତେ ଘୃଣା ଲାଗୁଛି। ଏରା କାହିଁ ଧାନ ତ ହେଇନି, ଧାନ ତ କାହିଁ ହେଇନି। ଆଉ କେତେବେଳେ? ଆଉ କେତେବେଳେ ବାହାରିବ? ମାଛ ବି ଆସିନାହାନ୍ତି। ଏରା ବିଲ ନୁହଁ, ଶୁଆ ନାହାନ୍ତି ଆଉ ଇଆଡ଼େ। ମୁଁ କହିଲି ଟିକେ ବୁଲିକି ଆସିବା ହାରି, ବିଲରେ କେମିତି ଦେଖାଯାଉଛି ଦେଖି। ପୁରା ଏରା ତ ଧାନ ନୁହେଁ, ଏରା ଖାଲି ଗଛରା। ଧାନ ଆଉ କୋଉଠି ରହିଲା? ତ ଖାଲି ଗଛ ହେଇଗଲା ସେ।
ଗଛ ହେଲେ ସିନା ଧାନ ହବ, ଗଛ ନ ହେଇଥିଲେ ଧାନ ହବ? ବାଇଗଣ ଗଛ ଆମର।
କୋଉଟା ବାଇଗଣ ଗଛ ଏଇଟା? ଏଠି ବାଇଗଣ ପୋତିଥିଲା ଆସିକି। ପହଁରିଆ ସାନ ଭାଇ, ପହଁରିଆ। ମଝି ବିଲ ମଝି ମଝି ପହଁରିଆ କେମିତି ବଇଛନ୍ତି ନା। ମତେ ତ ଧାନ ଗଛ ଚିହ୍ନି ହିଁ ଆସିନି। ବାପା, ଏରା କେମିତି ଚିହ୍ନୁଛ କୋଉଟା କୋଉ ଧାନ ବୋଲି? ହାଁ, କି ହସ, କି ହସ ଦେଖ। ବାପା, କେମିତି ଚିହ୍ନୁଛ ଏରା କୋଉ ଧାନ ବୋଲି? ହାଁ, ମୁଁ ଖଟରେ କୋଉଠି, ଖଟରେ ମୁଁ ଶୋଇଛି।
ଶୋଇଲେ ସବୁଦିନ ଚିହ୍ନିବୁ।
ମୁଁ ଖଟରେ ଶୋଇଛି? କେତେବେଳେ ଶୋଇଥିଲି ଖଟ ଉପରେ କହିଲ?
ଏବେ ଏରା ବାଛୁନୁ, ଏ ତ ଗୋବର ତୋର ନମ୍ବର ୱାନରେ ଅଛ।
ତ ବାସ୍ ଏତିକି। ମୁଁ ବାସ୍ ନିଜକୁ ପ୍ରଥମେ ତ ଟିକେ ନା ଇଣ୍ଟ୍ରୋଡ୍ୟୁସ୍ କରିବାକୁ ଚାହୁଁଥିଲି। ଏଣିକି ଭାବିଛି ଆଗକୁ ଛାଡ଼ିବି, ଏଣିକି ଯାହା ହେବ ଦେଖାଯିବ। ଆଉ